ବର୍ତ୍ତମାନ ଅଛି ବାଲେଶ୍ୱର ଫଳ ମାର୍କେଟରେ। ତ ଦେଖିପାରୁଥିବେ ପଛରେ ଫଳ ମାର୍କେଟ, ଯେଉଁଟାକି ରହିଛି ଗୁଲେଇରୁ ରେମୁଣା, ସରି, ଆମର ଏଇଟା କ'ଣ ଫକୀରମୋହନ ଗୁଲେଇରୁ ବସଷ୍ଟାଣ୍ଡ ଯେଉଁ ବ୍ରିଜ୍ ରହିଛି, ସେ ବ୍ରିଜ୍ ପାଖରେ ଅଛି। ଆଉ ଫଳ ମାର୍କେଟ ଦେଖିପାରୁଥିବେ, ବହୁତ ବଡ଼ ଫଳ ମାର୍କେଟ ଏଇଟା।
ବର୍ତ୍ତମାନ ଦେଖନ୍ତୁ, ସବୁ ସ୍ପୋର୍ଟସ୍ ଯେତିକି ବି ଆଇଟମ୍ ଆପଣ ସବୁ ଏଠି ମିଳିଯିବ। ଆଉ ସବୁ କପ୍ ବଗେରା ସବୁ ତ ରହିଛି, ପୁରା ଦୋକାନ ପୁରା ଭରିକି ରହିଛି, ବହୁତ ବଡ଼ ଦୋକାନ ଏଇଟା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ଡ୍ରେସଟି ବାଛିଛୁ, ତ ଆମେ ଯେମିତି ଖୋଜୁଥିଲୁ ସେମିତି ମିଳିପାରିଲାନି। ତ ଚାଲନ୍ତୁ ବ୍ରିଜ୍ ତଳେ ଦେଖିବା, ତାପରେ ଆଉ ଗୋଟେ ଦୋକାନ।
ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍, ମୁଁ ମଦନ, welcome to my channel Odia Fresh Blog। ତ ଫ୍ରେଣ୍ଡସ୍, ଆଜି ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆମ ତିନି ଛକି କ୍ଲବ୍ ପାଖରେ ଅଛି, ଯେଉଁଟାକି ଆମର ସରସ୍ୱତୀ ପୂଜା ହୁଏ ରାମ ମନ୍ଦିର ପାଖରେ। ଆଉ ଏଇଟା ବହୁତ ବଡ଼ ଛକି ଗୋଟେ। ଆଉ ଏଠି ଦେଖନ୍ତୁ, ଚନ୍ଦନାଇ, ପପୁ, ରାଜୁଭା ସବୁ ଠିଆ ହେଇଛନ୍ତି। ଯିବା ଆମେ ବାଲେଶ୍ୱର। ଆଉ ଯେହେତୁ ଆମ କ୍ଲବ୍ ପାଇଁ ଆମର ଡ୍ରେସ୍ ସିଲେକ୍ଟ କରିକି ଆଣିବାର ଅଛି, ଆଉ ତ କ୍ଲବ୍ ଡ୍ରେସ୍, ତ ବର୍ତ୍ତମାନ ବାଲେଶ୍ୱର ଯିବା। ଚାଲନ୍ତୁ, ସେଠି ଡ୍ରେସ୍ ଫ୍ରେସ୍ କିଣିକି ଆଣିବା, ତାପରେ ଦେଖିବା। ଆଉ ପୁରା ବାଲେଶ୍ୱର ସାରା ଆଜି ବୁଲିବା, କେମିତି କ'ଣ ଡ୍ରେସ୍ ଫ୍ରେସ୍ ରେଟ୍ ସବୁ ଅଛି, ଆମେ ପୁରା ରେଟ୍ ସବୁ ଦେଖିବା। ଆଉ ତ ଚାଲନ୍ତୁ, ବର୍ତ୍ତମାନ ବାଲେଶ୍ୱର ଯିବା, ଦେଖା ପୁଣି।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପଣପଣା ମାର୍କେଟରେ ଅଛୁ, ଯେଉଁଟାକି ଆମ ମାର୍କେଟ। ଏଇଟା ବହୁତ ଛୋଟ ମାର୍କେଟ, କିନ୍ତୁ ହେଲେ ବି ସବୁ ପ୍ରକାର ଜିନିଷ ଏଠି ମିଳେ, ଆଭେଲେବୁଲ୍ ଥାଏ, ଆଉ କୌଣସି ପ୍ରୋବ୍ଲେମ୍ ହିଁ ହୁଏନି। ତ ଦେଖନ୍ତୁ, ଏଇଟା ଛୋଟ ମାର୍କେଟ, ବର୍ତ୍ତମାନ ଆମେ ପଣପଣା ଅଛୁ। ତ ଆହୁରି 20-25 କିଲୋମିଟର ହେଲାଣି ବାଲେଶ୍ୱର ଏଠୁ। ତ ଚାଲନ୍ତୁ ବାଲେଶ୍ୱର। ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଭାରତ ପେଟ୍ରୋଲ ପମ୍ପରେ ଅଛୁ, ଯେଉଁଟାକି ଆମର ଗାଡ଼ିରେ ତେଲ ବର୍ତ୍ତମାନ ପକାଇବା। ବାଉନ, ମୁଁ ଆଉ ଚନ୍ଦନ, ଆମେ ତିନି ଜଣ ଯାକ ଆସିଛୁ। ବର୍ତ୍ତମାନ ଭାଇନା ତେଲ ପକାଉଛନ୍ତି। ତେଲ ପକାଇ ସାରିବା ପରେ ଯିବା ବାଲେଶ୍ୱର, ଠିକ୍ ଅଛି। ଆଉ ତା ପୂର୍ବରୁ ଟୋଲଗେଟ୍ ପଡ଼ିବ, ତ ଟୋଲଗେଟ୍ ବି ମୁଁ ଆପଣଙ୍କୁ ଦେଖିବି। ତ ଚାଲନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଟୋଲଗେଟ୍ ରହିଛି, ଏଇଟା ଟୋଲଗେଟ୍ ଆମେ ବର୍ତ୍ତମାନ କ୍ରସ୍ କରିକି ଯାଉଛୁ ବାଲେଶ୍ୱର। ତ ଆପଣମାନେ ଦେଖିପାରୁଥିବେ, ଉପରେ ଲେଖାଯାଇଛି "welcome to Balasore town". ତାମାନେ ଆମେ ବାଲେଶ୍ୱର ସହର ଭିତରୁ ଆମେ ବର୍ତ୍ତମାନ ଏଣ୍ଟ୍ରି କଲେ, ଏଇଠୁ ବାଲେଶ୍ୱର ସହର ଆରମ୍ଭ ହେଲା। ତ ବର୍ତ୍ତମାନ ଆମେ ଅଛୁ ତାମୁଳିଆ ଗେଟ୍ ବ୍ରିଜ୍, ଯେଉଁଟାକି ଦେଖିପାରୁଥିବେ ତଳେ ରେଲୱେ ଟ୍ରାକ୍ ଯାଇଛି ବାଲେଶ୍ୱରକୁ। ଆଉ ଆମେ ବର୍ତ୍ତମାନ ସେଇ ବ୍ରିଜ୍ ଉପରେ ଅଛୁ। ବ୍ରିଜ୍ରେ ଆମେ ଯାଉଛୁ ବାଲେଶ୍ୱରକୁ, ଏଣ୍ଟ୍ରି ବର୍ତ୍ତମାନ କରିସାରିଛୁ। ଚାଲନ୍ତୁ ପୁରା ବାଲେଶ୍ୱର ଯିବା। ବର୍ତ୍ତମାନ ଆମେ ଅଛୁ ଯେଉଁଠି ଦେଖିପାରୁଥିବେ ରେଲୱେ ଷ୍ଟେସନ ପାଖରେ। ଏଠି ଟିକଟ ବି ଲୋକାଲ୍ ପାଇଁ ଟିକଟ ବି କାଟିପାରିବେ ଲୋକାଲ୍ ଟ୍ରେନ୍ ପାଇଁ। ଆଉ ବାକି ଏଇଟା ଯେଉଁ ଦେଖୁଛନ୍ତି ଆପଣଙ୍କର ବାଲେଶ୍ୱର ପ୍ଲାଟଫର୍ମ ଉପରେ, ଯେଉଁଟା 5 ନମ୍ବର ପ୍ଲାଟଫର୍ମ, ଯେଉଁଟାକି ମାଲ ଗୋଦାମ ସାଇଡ଼୍ ଏଠି ରହିଛି। ବାଲେଶ୍ୱର ପ୍ଲାଟଫର୍ମ ଟୋଟାଲ୍ ହେଉଛି ପାଞ୍ଚଟା ପ୍ଲାଟଫର୍ମ, ଯେଉଁଟାକି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, ଯେଉଁଟାକି 5 ନମ୍ବର ସାଇଡ଼୍ ଅଛି। ଦେଖନ୍ତୁ କେମିତି ଟ୍ରକ୍ ସବୁ ଲାଇନ୍ ଧରିକି ଛିଡ଼ା ହେଇଛନ୍ତି, କାହିଁକିନା ଯେଉଁ ମାଲ ସବୁ ସିମେଣ୍ଟ ବଗେରା ସବୁ ଆସେ, ଏଇଠୁ ଲୋଡ଼ ହେଇକି ଯାଏ। ତ ବର୍ତ୍ତମାନ ଏଇ ଲାଇନ୍ରେ ଆମେ ଯାଉଛୁ। ଦୋକାନଟି ଆମର ଏଇ ଲାଇନ୍ରେ ପଡ଼େ, ଯେଉଁଠିକି କଳିଙ୍ଗ ସ୍ପୋର୍ଟସ୍। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ସେଇ ଦୋକାନରେ। ଦେଖିପାରୁଥିବେ କଳିଙ୍ଗ ସ୍ପୋର୍ଟସ୍, ଯେଉଁଟାକି ଭିତରେ ଦୁଇତାଲା ଉପରେ ରହିଛି ଦୋକାନଟି। ଆଉ ଏପଟେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଦୁଇ ଏପଟ ସାଇଡ଼ରେ ଦେଖନ୍ତୁ, ଏଇଟା ହେଉଛି ମାନେ ଷ୍ଟେସନକୁ ଯିବା ପାଇଁ ରାସ୍ତା, ଯେଉଁଟାକି ବ୍ରିଜ୍ ତଳେ ରହିଛି, ଯେଉଁ ବ୍ରିଜ୍ ତଳେ ସବୁ ପ୍ରକାର ଜିନିଷ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ବର୍ତ୍ତମାନ ଉପରକୁ ଯିବା, ଉପରକୁ ଯାଇକି ନେଇକି ଆସିବା ଡ୍ରେସ୍। ବର୍ତ୍ତମାନ ଦେଖନ୍ତୁ, ସବୁ ସ୍ପୋର୍ଟସ୍ ଯେତିକି ବି ଆଇଟମ୍ ଆପଣ ସବୁ ଏଠି ମିଳିଯିବ। ଆଉ ସବୁ କପ୍ ବଗେରା ସବୁ ତ ରହିଛି, ପୁରା ଦୋକାନ ପୁରା ଭରିକି ରହିଛି, ବହୁତ ବଡ଼ ଦୋକାନ ଏଇଟା। ବାଲେଶ୍ୱର ବ୍ରିଜ୍ ତଳେ, ଯେଉଁଟା ବସଷ୍ଟାଣ୍ଡରୁ ଆମର ଫକୀରମୋହନ ଗୋଲେଇ ପର୍ଯ୍ୟନ୍ତ ଯେଉଁ ବ୍ରିଜ୍ଟି ଯାଇଛି, ସେଇ ବ୍ରିଜ୍ ତଳେ ଏଇ ଦୋକାନଟା। ଆଉ ପାଖାପାଖି ବସଷ୍ଟାଣ୍ଡ ପାଖାପାଖି ଏଇ ଦୋକାନଟା ରହିଛି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ଡ୍ରେସଟି ବାଛିଛୁ, ତ ଆମେ ଯେମିତି ଖୋଜୁଥିଲୁ ସେମିତି ମିଳିପାରିଲାନି। ତ ଚାଲନ୍ତୁ ବ୍ରିଜ୍ ତଳେ ଦେଖିବା, ତାପରେ ଆଉ ଗୋଟେ ଦୋକାନ ଯିବା। ତ ବର୍ତ୍ତମାନ ଆମେ ଅଛୁ ବାଲେଶ୍ୱର ବ୍ରିଜ୍ ତଳେ। ଦେଖିପାରୁଥିବେ, ବ୍ରିଜ୍ ତଳେ ବହୁତ ସାରା ଆପଣଙ୍କୁ ଶସ୍ତାରେ ଜିନିଷ ମିଳିଯିବ, ଡ୍ରେସ୍ ବଗେରା ସବୁ ମିଳିଯିବ। ଆଉ ଏଠାରେ ଦେଖନ୍ତୁ, ବାଉନ ବର୍ତ୍ତମାନ କଣ୍ଢେଇ କିଣୁଥିଲା। ସାମ୍ନାରେ ଗୋଟେ ଶନି ମନ୍ଦିର ବି ଏଠି ଅଛି। ଆଉ ଚାଲନ୍ତୁ ବର୍ତ୍ତମାନ ବ୍ରିଜ୍ ତଳକୁ ଯିବା। ବର୍ତ୍ତମାନ ତ ଭାଇ ଜଣେ ଦେଖି ଜାଣିପାରିଲେ କି ଆମେ ଭିଡ଼ିଓ କରୁଛୁ, ସେ ବର୍ତ୍ତମାନ ୟୁଟ୍ୟୁବ୍ ଜାଣିସାରିଛନ୍ତି, ବର୍ତ୍ତମାନ ଆମକୁ ଡାକୁଛନ୍ତି। ତ ଚାଲନ୍ତୁ ଭାଇଙ୍କ ଟିକେ ଭିଡ଼ିଓ ବନେଇଦେବା। ତ ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା, ଆଗକୁ ଯାଇକି ଡ୍ରେସ୍ ଫ୍ରେସ୍ ଟିକେ ଦେଖିବା କ'ଣ ମିଳିବ କି ନାହିଁ। ତ ଚାଲନ୍ତୁ।
ତ ଭାଇ, ବର୍ତ୍ତମାନ ଦେଖିପାରୁଥିବେ ବ୍ରିଜ୍ ତଳେ ଆମେ ଡ୍ରେସ୍ ଖୋଜୁଛୁ, ଆଉ ଡ୍ରେସ୍ ତ ମିଳୁନାହିଁ। ତଥାପି ଦେଖିବା କ'ଣ ହେଉଛି। ଆଉ ଘୁରିବା, ଦିନ ସାରା ଘୁରିକି ବାସ୍ ବାଛି ବୁଛାକି ନେବା। ଚାଲନ୍ତୁ ଆର ପଟେ ବ୍ରିଜ୍କୁ ଯିବା, ଯେହେତୁ ଏପଟେ ରେଲୱେ କ୍ରସିଂ ରହିଛି, ବାଇକ୍ ତ ଯିବନି। ଏଇ ବାଟ ପଳେଇଲୁ, ଖାଲି ପହଞ୍ଚି ଯାଇଛୁ ରାଜ ସପ୍ଲାୟର୍ସ, ଦେଖିପାରୁଥିବେ ସ୍ପୋର୍ଟସର। ତ ଏଇଠୁ ଆମେ ଡ୍ରେସ୍ ଫ୍ରେସ୍ କିଣିକି ନେବା। ସେଠି ତ ପୋଷାଇଲାନି, ରେଟ୍ ପୋଷାଇଲାନି। ତ ବର୍ତ୍ତମାନ ଆମେ ଏଇଠୁ ଡ୍ରେସ୍ କିଣିକି ନେବା। ଚନ୍ଦ୍ରା ଭିତରକୁ ଗଲେଣି। ତ ବର୍ତ୍ତମାନ ଏଠି ଭାଇ ନାହାନ୍ତି, ଚାଲନ୍ତୁ ଭିତରେ ତାଙ୍କ ଗୋଦାମକୁ, ଯେଉଁଠି।
ବର୍ତ୍ତମାନ ଆମେ ସେ ଦୋକାନ ଭିତରେ ଅଛୁ। ଦେଖିପାରୁଥିବେ, ଏଠି ବହୁତ ଶସ୍ତାରେ ବହୁତ ସୁନ୍ଦର ପ୍ରିଣ୍ଟିଂ ବି ହୁଏ। ଦେଖିପାରୁଥିବେ, ପ୍ରିଣ୍ଟିଂ ମେସିନ୍ ଅଛି।
ହଁ।
ବର୍ତ୍ତମାନ ଭାଇ ଆମକୁ ଦେଖିବେ ଡ୍ରେସ୍। ଆଉ ତ ଆମେ ଟେକ୍ନୋରେ ବର୍ତ୍ତମାନ ତାଙ୍କୁ କହିଥିଲି। ଦେଖନ୍ତୁ, ବର୍ତ୍ତମାନ ବାଉନ ଟେକ୍ନୋରେ ବର୍ତ୍ତମାନ ଡ୍ରେସ୍ ଖୋଲିଛି। ଆଉ ସାମ୍ନାରେ ଲୋଗୋ ରହିବ, ବ୍ୟାକ୍ ସାଇଡ଼୍ ବି ଲୋଗୋ ରହିବ। ଆଉ ଏଠି ଭାଇ ମୁଁ ଗୋଟେ କଥା କହିବି, ଏଠି ବହୁତ ଶସ୍ତାରେ ଆଉ ବହୁତ କମ୍ ଦାମରେ ହିଁ ମିଳେ।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେଇ ସ୍ପୋର୍ଟସ୍ ଦୋକାନରେ ଅଛୁ। ଦେଖିପାରୁଥିବେ, ଯେଉଁଠି ପ୍ରିଣ୍ଟିଂ ହୁଏ, ପ୍ରିଣ୍ଟିଂ ମେସିନ୍ ଦେଖନ୍ତୁ। ସେପଟେ ବାଉନ ଚଲେଇଛି, ହିସାବ କିତାବ ଚଲେଇଛି, କାହାର କେମିତି କ'ଣ ଡ୍ରେସ୍ ସାଇଜ୍ ସବୁ ସେ ଲେଖୁଛି। ଏପଟେ ଚନ୍ଦନା ବି ସେ ତାର ଡ୍ରେସ୍ ସାଇଜ୍ ବି ବ୍ୟସ୍ତ। ଆଉ ଭାଇନା ନାହାନ୍ତି, ସେ ଦୋକାନ ଯାଇଛନ୍ତି। ଆରପଟେ ତାଙ୍କର ଗୋଟେ ଦେଖିପାରୁଥିବେ, ଆରପଟେ ଦେଖନ୍ତୁ, ସେ ବି ଦୋକାନ ଅଛି, ସେଠି ଅଛନ୍ତି। ସେ କହିଥିଲେ ସାଇଜ୍ ରଖିକି ରଖିବା ପାଇଁ, ତ ଆମେ ସାଇଜ୍ ଫାଇଜ୍ ସବୁ ଫିକ୍ସ କରିଦେଲେ। ସେ ଆସିଲା ପରେ ଆମେ ସାଇଜ୍ ଫାଇଜ୍ କରିଦେବା। ତାପରେ ଡ୍ରେସ୍ ବି ଏଠି ବହୁତ ଭଲ ଲାଗୁଛି, ବହୁତ ଶସ୍ତାରେ ବି ଡ୍ରେସ୍ ମିଳୁଛି। ତ ଦେଖିପାରୁଥିବେ, ଏଇ ଡ୍ରେସ୍ଟି ଆମେ ବର୍ତ୍ତମାନ ସିଲେକ୍ଟ କରୁଛୁ। ଆଉ ବାଉନ ଅଲରେଡ଼ି ପିନ୍ଧିକି ଦେଖୁଛି ଯେ ସାଇଜ୍ ଫାଇଜ୍ ଦେଖୁଛି କେମିତି କ'ଣ। ତ ଭାଇ, ଆମେ ଏଠୁ ନେବାର ଅଛି ତଥାପି 25-26 ପିସ୍ ନେବା। ବାଉନ ଅଲରେଡ଼ି ପିନ୍ଧିକି ଦେଖିଲା, ସାଇଜ୍ ଠିକ୍ ଅଛି। ତ ଚନ୍ଦନା ଦେଖି, ଚନ୍ଦନା ତାର ଡବଲ୍ ଏକ୍ସେଲ୍, ଏକ୍ସେଲ୍, ତାର ବହୁତ ମୋଟା ଲୋକ। ତ ବର୍ତ୍ତମାନ ଏଇ ସାଇଜ୍ର ବର୍ତ୍ତମାନ ନେବା, ହ୍ୱାଇଟ୍ କଲର୍। ତାପରେ ପ୍ରିଣ୍ଟିଂ ଫ୍ରିଣ୍ଟିଂ ହେବ। ତ ଚାଲନ୍ତୁ, ବର୍ତ୍ତମାନ ନେଇ ସାରିବା ପରେ କଥା ହେବା। ଆଉ ତ ଫାଇନାଲି ଆମେ ବର୍ତ୍ତମାନ ଆଡ଼ଭାନ୍ସ ଦେଇକି ଗଲୁ। ତ ଦେଖିପାରୁଥିବେ, ବହୁତ ଭିଡ଼ ଅଛି। ଆଉ ଲୋଗୋ ଫୋଗୋ ଡିଜାଇନ୍ ଫିଜାଇନ୍ ସବୁ ଆମେ ବନେଇଦେଲୁ, ତାଙ୍କୁ ଆଡ଼ଭାନ୍ସ ଦେଇକି ବି ଗଲୁ। ଦେଖାଯାଉ କେମିତି କ'ଣ ଟି ସାର୍ଟ ବନଉଛନ୍ତି। ମୁଁ ତ ଭାବୁଛି ବହୁତ ସୁନ୍ଦର ବନେଇବେ। ଆଉ ଅଲରେଡ଼ି ଗୋଟେ ଜାଗାରେ ବି ସେ ବନଉଛନ୍ତି, ଭାଇନା ବନଉଛନ୍ତି, ଆପଣମାନଙ୍କୁ ବି ଦେଖେଇଲେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଫଳ ମାର୍କେଟ, ଫଳ କିଛି କିଣିକି ନେବାର ଅଛି ମୋର। ତ ଚାଲନ୍ତୁ। ତ ବର୍ତ୍ତମାନ ଅଛି ବାଲେଶ୍ୱର ଫଳ ମାର୍କେଟରେ। ତ ଦେଖିପାରୁଥିବେ ପଛରେ ଫଳ ମାର୍କେଟ, ଯେଉଁଟାକି ରହିଛି ଗୁଲେଇରୁ ରେମୁଣା, ସରି, ଆମର ଏଇଟା କ'ଣ ଫକୀରମୋହନ ଗୁଲେଇରୁ ବସଷ୍ଟାଣ୍ଡ ଯେଉଁ ବ୍ରିଜ୍ ରହିଛି, ସେ ବ୍ରିଜ୍ ପାଖରେ ଅଛି। ଆଉ ଫଳ ମାର୍କେଟ ଦେଖିପାରୁଥିବେ, ବହୁତ ବଡ଼ ଫଳ ମାର୍କେଟ ଏଇଟା।
ତ ଆମେ ଏବେ ଫଳ କିଣିଲୁ। ଦେଖିପାରୁଥିବେ, ବର୍ତ୍ତମାନ ଫଳ କିଣା ସରିଯାଇଛି। ବର୍ତ୍ତମାନ ଯେ ଗୋଟେ ସାଙ୍ଗ ପାଖକୁ, ଯେହେତୁ ସେ ବାଲେଶ୍ୱରରେ ଦୋକାନ କରିଛି, ତା ଦୋକାନ ନେଇକି ପୁଣି ଘରକୁ ଯିବା। ତ ଚାଲନ୍ତୁ।
ଆସି ପହଞ୍ଚି ଯାଇଛୁ ଟେକ୍ନିକାଲ ସ୍କୁଲ ପାଖରେ, ଯେଉଁଟାକି ରହିଛି ମାନେ ବାଲେଶ୍ୱର କଚେରୀ ରୋଡ଼ରୁ ଗଲାବେଳକୁ। ଆଉ ଏଠି ଗୋଟେ ସାଙ୍ଗର ଦୋକାନ ଅଛି। ଆଉ ତ ବର୍ତ୍ତମାନ ଯିବା ସେ ସାଙ୍ଗର ଦୋକାନ ପାଖକୁ ଯିବା, ଚାଲନ୍ତୁ। ଠିକ୍ ଅଛି। ଆଉ ତ ଏପଟେ ସେ ତାର ପଳେଇଲାଣି। ଚନ୍ଦ୍ରନା ସବୁ ବାହାରିକି ଯିବେ, ରେଡ଼ି ହେଇଗଲାଣି ଘରକୁ ଯିବା ପାଇଁ, କାହିଁକିନା କାମ ସବୁ ସରିଯାଇଛି। ଚାଲନ୍ତୁ, ବର୍ତ୍ତମାନ ଯିବା, ଟିକେ ଦୋକାନ ବୁଲିକି ଆସିବା। ତ ଫାଇନାଲି ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସାନ୍ ଫ୍ୟାସନ୍ ଦୋକାନରେ ଅଛୁ, ଯେଉଁଟାକି ମୋ ସାଙ୍ଗ ଅଛି ଏଠି। ଆଉ ସେ ବି ଦୋକାନରେ ବି ଏଠି ଅଛି। ଆଉ ତ ଆମେ ବର୍ତ୍ତମାନ ଆସିଥିଲୁ ଗୋଟେ କାମରେ, ପୁଣି ତା ଦୋକାନକୁ ଆମେ ଆସିଛୁ। ଏପଟେ ବାଉନ ଫାଉନ ସବୁ ଜୁତା ଫୁତା ଦେଖୁଛନ୍ତି ନେବା ପାଇଁ। ଆଉ ବହୁତ ଡିସକାଉଣ୍ଟ, ବହୁତ ଭଲ ଭାବରେ ଡିସକାଉଣ୍ଟରେ ବି ମିଳେ, ଯେଉଁଟାକି ରହିଛି ଏଇଟା ଚିଡ଼ିଆ ପୋଲ ଲାଇନ୍ରେ ଯେଉଁଟା ରହିଛି ଏ ଦୋକାନଟା। ଆଉ ବର୍ତ୍ତମାନ ଆମେ ସେଇ ଦୋକାନ ପାଖରେ ଅଛୁ। ତ ଦେଖିପାରୁଥିବେ, ବାଉନୁ, ଏପଟେ ହେଉଛି ରାଜୁ, ଆଉ ସମସ୍ତେ ଆମେ ଆସିଛୁ କିଣିବା ପାଇଁ ଜୁତା। କିନ୍ତୁ ଜୁତା କିଣିବାନି, ଆମେ ତ ଜାଗା ଆସିଲେ ଆମେ ଅଲରେଡ଼ି ସେ କାମ ସରିଗଲାଣି। ଆଉ ବର୍ତ୍ତମାନ ସନିଆ ବାହାରକୁ ପଳେଇଛି, ତାକୁ ଟିକେ ଖରାରେ କହୁଛି ଭିଡ଼ିଓ ମୁଁ ବନେଇବିନି, ସେ ବାହାରକୁ ପଳେଇଛି। କିନ୍ତୁ ତା ଦୋକାନରେ ବର୍ତ୍ତମାନ ଯେହେତୁ ଅଛେ, ଆଉ ଦୋକାନରୁ ବହୁତ ଭଲ ଡିସକାଉଣ୍ଟ ବି ମିଳେ। ଗୋଟେ କଥା ମୋତେ ଭଲ ଲାଗିଲା, ବହୁତ ଡିସକାଉଣ୍ଟ ମିଳେ। ଆଉ ସେ ତ ଫାଇନାଲି ସବୁ ମାର୍କେଟିଂ ପ୍ଲସ୍ ସବୁ ମାର୍କେଟିଂ ପରେ ଆମର ଯେଉଁ ଥିଲା ସ୍ପଟ୍ ଡ୍ରେସ୍ ପାଇଁ ଯାଇଥିଲେ କ୍ଲବ୍ ପାଇଁ, ସେଠି ସବୁ କାମ ସରିଯାଇଛି। ଫଳମୂଳ ସବୁ କିଣିଗଲେ, ତାର ସାଙ୍ଗଟା ଦେଖା କରିବା ତା ଦୋକାନର। ଆଉ ଏପଟେ ଦେଖନ୍ତୁ, ଚନ୍ଦନା ଠିଆ ହେଇଛି, ରାଜୁ ଠିଆ ହେଇଛି, ଆଉ ବାଉନୁ ଆସିଛି। ଆଉ ଏପଟେ ଗାଡ଼ି ଅଛି, ବର୍ତ୍ତମାନ ଯିବା ଘରକୁ। ତ ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ବେଲ୍ ଆଇକନ୍ ନିଶ୍ଚିତ ଦବାନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ thank you so much for watching, bye.